ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ। ତ ଆଜ୍ଞା ଦେଖନ୍ତୁ, ସରକାରଙ୍କ ପାଖରେ ଏମିତି ଅଛି ସମ୍ବିଧାନରେ ଅନେକ ବିଲ୍ ପାରିତ ହେବା ପାଇଁ। ସରକାର ମଧ୍ୟ ଭଲ ଜିନିଷ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ତ ଅନେକ ବିଲ୍ ପାରିତ କରିଥାନ୍ତି। ତ ଦେଖନ୍ତୁ, ଏଇ ଯେଉଁ 15 ବର୍ଷର ଗାଡ଼ି ବିଷୟରେ ବିଲ୍ ପାରିତ ହେଇଛି, ସରକାର ଏହାକୁ ବିଚାରକୁ ନିଅନ୍ତୁ। ଜନସାଧାରଣମାନେ ହାଇକୋର୍ଟ ଦ୍ୱାରସ୍ଥ ହୁଅନ୍ତୁ, ଜନସାଧାରଣମାନେ PIL file କରନ୍ତୁ। କାହିଁକିନା ଦେଖନ୍ତୁ, ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ପିଅନଟିଏ ହେଉ କି ସାଧାରଣ ଲୋକଟିଏ ହେଉ କିମ୍ବା ମଧ୍ୟବିତ୍ତ ପରିବାରଟିଏ ହେଉ, ଗୋଟେ ଗାଡ଼ି କିଣିଲା ପରେ ପର୍ସନାଲ୍ ୟୁଜ୍ ପାଇଁ ତ ଆଜ୍ଞା ସେ 15 ବର୍ଷରେ କେଉଁଠି 30,000, 40,000 ୟାର ଭିତରେ ଗାଡ଼ି ରନିଂ କଣ୍ଡିସନରେ ଥାଏ। ତ ଆଜ୍ଞା ଗୋଟେ ଇଞ୍ଜିନ୍ ଯେତେବେଳେ ତିଆରି ହେଉଛି, ତା'ର ମ୍ୟାନୁଫ୍ୟାକ୍ଚରିଂ ଅଛି, ମିନିମମ୍ 2 ଲକ୍ଷ 3 ଲକ୍ଷ କିଲୋମିଟର ଚାଲିଲା ପରେ ତା'ର ଇଞ୍ଜିନ୍ ଖରାପ ହୁଏ। ତେଣୁ ସରକାର ଯେଉଁଟା କରୁଛନ୍ତି ଯେ ବ୍ୟାନ୍ କରିଦେବା ପାଇଁ, ଯେଉଁଟା ବସ୍ 15 ବର୍ଷର ହେଇଗଲାଣି, ଯେଉଁଟା ଡେଲି ଡେଲି 500ରୁ 1000ରୁ 2000 କିଲୋମିଟର ଟ୍ୟାକ୍ସି ୟୁଜ୍ କରାଯାଉଛି, ତ ଆଜ୍ଞା ସେଇ ବାବଦରେ ତ ଯଦି ସେଇ ପର୍ଟିକୁଲାର ଗାଡ଼ିକୁ ବ୍ୟାନ୍ କରାଯାଏ, ତାହେଲେ ହୁଏତ ଗାଡ଼ିର ଆକ୍ସିଡେଣ୍ଟ ସଂଖ୍ୟା କମିଯିବ, ବ୍ରେକ୍ ଫେଲ୍ ହେବନି, କୌଣସି ଜନସାଧାରଣ ବିପଦରୁ ବର୍ତ୍ତିଯିବେ। ତେଣୁ ୟା ଉପରେ ବିଲ୍ ପାରିତ କଲେ ଏଇଟା ଗୋଟେ ସୁବିଧା ହେବ। କିନ୍ତୁ ଆଜ୍ଞା ଯେଉଁ ଲୋକମାନେ ଗୋଟେ ଘର କରିପାରୁନାହାନ୍ତି, ଗାଡ଼ି କିଣିପାରୁନାହାନ୍ତି, ତ ଅତି କଷ୍ଟରେ କିଏ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିଛି, ତ ଆଜ୍ଞା ତାକୁ ବ୍ୟାନ୍ କରିଦେବା ଏଇଟା ଗୋଟେ କୁଠାରଘାତ। ଏଇଟା ଗୋଟେ ଜନସାଧାରଣମାନଙ୍କର ମାନେ ଗୋଟେ ଲାତ ମାରିବା କଥା। ଆଉ ଏଇଠି ଗଭର୍ଣ୍ଣମେଣ୍ଟର ଯେତେ ସବୁ କମ୍ପାନୀ ଅଛି, ଗାଡ଼ି କମ୍ପାନୀ, ତାକୁ ପୋଷିବା କଥା। ତ ଆଜ୍ଞା ଦେଖନ୍ତୁ, ଗାଡ଼ି କମ୍ପାନୀ ମାନେ ଏଇ ଯେଉଁ 15 ବର୍ଷର ଗାଡ଼ି ବିକା କିଣା ହେଲେ ସେମାନେ ଦରକାର ପଡ଼ିଲେ ବେନିୟମ କାମ କରିପାରନ୍ତି। ତ ସେଇ ଗାଡ଼ିକୁ ମାନେ ଇଞ୍ଜିନ୍କୁ ଭଲ ଅଛି ବୋଲି ନୂଆ ଗାଡ଼ିରେ ମଧ୍ୟ ଲଗେଇକିରି ସିଏ ବି ଜନସାଧାରଣଙ୍କୁ ବିକ୍ରି କରିପାରିବେ। ତେଣୁ ଆଜ୍ଞା ଏଇସବୁ ଘଟଣାରୁ ସରକାର ଆଉ ଥରେ ବିଚାରକୁ ନିଅନ୍ତୁ। ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ଆମେ ତାଙ୍କୁ ସ୍ୱାଗତ କରୁଛୁ, କିନ୍ତୁ ନିହାତି କ୍ରମେ ସରକାର ଏଇ ଯେଉଁ ପର୍ସନାଲ୍ ଗାଡ଼ି, ପ୍ରାଇଭେଟ୍ ଗାଡ଼ି, ଯେଉଁମାନେ ମଧ୍ୟବିତ୍ତ ଲୋକ, ଯେଉଁମାନେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ତ ସେମାନଙ୍କର ଯେଉଁ ଗାଡ଼ି ସବୁ ବ୍ୟାନ୍ କରିବା ପାଇଁ ସରକାର ଯୋଜନା କରୁଛନ୍ତି, ତ ତାଠୁ ନିବୃତ୍ତ ରୁହନ୍ତୁ। ତାକୁ 20ରୁ 25 ବର୍ଷ ପର୍ଯ୍ୟନ୍ତ ଗାଡ଼ିକି ଇନକ୍ୱାରି କରି, ଚେକିଂ କରି, ଫିଟନେସ୍ ଦେଖି ତାକୁ ସମୟ ବୃଦ୍ଧି କରନ୍ତୁ, ଯେ କି ସେ ଗାଡ଼ି ଦେଖନ୍ତୁ, ଆଜି ବି ସରକାର 50 ବର୍ଷର ଆମ୍ବୁଲାନ୍ସ ଗାଡ଼ିକି ଚଢ଼ୁଛନ୍ତି। ତ ଆଜ୍ଞା ସରକାରଙ୍କର ଯେତେବେଳେ ଆମ୍ବୁଲାନ୍ସ ଖରାପ, ସରି, ଆମ୍ବାସଡ଼ର, ଯଦି ଆମ୍ବାସଡ଼ର ଗାଡ଼ି ଖରାପ ହେଇଗଲା, ସରକାରଙ୍କ ଚେତା ପଶିଲା ଯେ ନାଇଁ, 15 ବର୍ଷ ଗାଡ଼ିକି ଆମେ ବ୍ୟାନ୍ କରିଦେବା। ତ ଆଜ୍ଞା ଆପଣ କେମିତି 40 ବର୍ଷ ଗାଡ଼ି ଚଢ଼ୁଥିଲେ ଆମ୍ବାସଡ଼ର ଗାଡ଼ି? ତେଣୁ ସରକାର ବିଚାରକୁ